ବରିଷ୍ଠ ନାଗରିକ ଦିବସ ଅବସରରେ ମହାରାଜା ହାଇସ୍କୁଲର ପ୍ରାକ୍ତନ ଗଣିତ ଶିକ୍ଷକ ତଥା ଗୀତା ଭାଷ୍ୟ ସଂକଳନର ରଚୟିତା ପ୍ରସନ୍ନ କୁମାର ପଣ୍ଡାଙ୍କ ସ୍ମୃତିରେ ସୁବର୍ଣ୍ଣପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱଚ୍ଛ ଭାରତ ଓ ରାମଧୁନ କ୍ଲବ ଆନୁକୂଲ୍ୟରେ ମଝିପଡ଼ା କାଳୀପୂଜା ମଣ୍ଡପରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 8 ଘଣ୍ଟାରୁ 11 ଘଣ୍ଟା ଯାଏ ଏହି ଶିବିରରେ ଶତାଧିକ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ଶିବିରକୁ ଜିଲ୍ଲା ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ ଶୁଭ ଉଦ୍ଘାଟନ କରି ସ୍ୱେଚ୍ଛାସେବୀଙ୍କର ଏହି ପ୍ରୟାସ ପ୍ରଶଂସନୀୟ ବୋଲି କହି ବରିଷ୍ଠ ନାଗରିକଙ୍କୁ ସେବା ଓ ସମ୍ମାନ ଦେବା ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ନାଗରିକ ସଂଘ ସଭାପତି ଡକ୍ଟର ଜ୍ୟୋତିରଞ୍ଜନ ବହିଦାର, ପ୍ରାକ୍ତନ ପୌରାଧ୍ୟକ୍ଷ କୈରୁ ସ୍ୱାଇଁ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ପଠାନ କୁମାର ପଣ୍ଡା ଯୋଗଦେଇ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେଲେ ଓ ସେମାନେ ସୁସ୍ଥ ରହିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ରଖିଥିଲେ। ଏହି ଶିବିରରେ ଡାଇବେଟିକ୍ସ, ରକ୍ତଚାପ ତଥା ଇସିଜିର ସମ୍ପୂର୍ଣ୍ଣ ମାଗଣାରେ କ୍ୟୁର୍ ବେ ସ୍ୱାସ୍ଥ୍ୟ ସେବା ସଂସ୍ଥା ତରଫରୁ ପରୀକ୍ଷା କରାଗଲା।
ଦୁର୍ବଳ ହେଇଯାଏ, କିନ୍ତୁ they are not old but they are gold. ତେଣୁ ତାଙ୍କର ସ୍ୱାସ୍ଥ୍ୟକୁ ଯତ୍ନ ନେବା ଆମର ନିତାନ୍ତ ଭାବରେ ଦରକାର, କାରଣ ବରିଷ୍ଠ ନାଗରିକକୁ ଅଣଦେଖା କରାଯାଇ ନପାରେ। ମୁଁ କେବଳ ସୁବର୍ଣ୍ଣପୁର କଥା କହୁନାହିଁ, ସାରା ବିଶ୍ୱର ବରିଷ୍ଠ ନାଗରିକମାନଙ୍କର ଅନୁଭୂତିକୁ ଆମକୁ ନେବାକୁ ପଡ଼ିବ। ମୋତେ ଯଦି ଆପଣମାନେ ପ୍ରଶ୍ନ କରିବେ, ମୁଁ କେବେ ବି କହିନାହିଁ I am an old man. I am a sweet 16 with 68 years of experience. If I can share this experience with all the people, that will be great satisfaction for me. ତେଣୁ କଥା ହେଉଛି, ଆଜି ଯେଉଁମାନେ ଏଠି ମଞ୍ଚାସୀନ ଅଛନ୍ତି, ସେମାନେ ବ୍ୟକ୍ତିଗତ ଭାବରେ ଅନ୍ୟ କୌଣସି ବୃତ୍ତିରେ ସେମାନେ ରହିପାରନ୍ତି, ପେଶାରେ ସେମାନେ ଅନ୍ୟ କିଛି ହେଇପାରନ୍ତି, କିନ୍ତୁ ନିଶା ସେମାନଙ୍କର ସମାଜ ପ୍ରତି ନିଜକୁ ଉତ୍ସର୍ଗିତ କରିବାର ଏକ ପ୍ରେରଣା। ତେଣୁ ଯେଉଁ ବରିଷ୍ଠ ନାଗରିକମାନେ ସୁବର୍ଣ୍ଣପୁରରେ ରହିଛନ୍ତି, ସାରା ବିଶ୍ୱରେ ରହିଛନ୍ତି, ଆଜିର ଯେଉଁ କାର୍ଯ୍ୟକ୍ରମଟା ସେମାନଙ୍କୁ ବିଶେଷ ଭାବରେ ଦିଗ୍ଦର୍ଶନ ଦେବ, କାରଣ ବହୁତ କମ୍ ଲୋକ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତି। ଏପରିକି ଗୋଟିଏ ଜନ୍ମ କରି
ଏହା ସହିତ ଏସିଡ୍, ଗ୍ୟାଷ୍ଟ୍ରିକ୍ର ଚିକିତ୍ସା ଓ ମାଗଣା ଔଷଧ ମଧ୍ୟ ଦିଆଗଲା। ମନୋରଞ୍ଜନ ତ୍ରିପାଠୀ, ପ୍ରେରଣା ନ୍ୟୁଜ୍, ସୋନପୁର।